ନାମ ମୋର ମର୍କଟ। ପୃଥିବୀରେ ଆମର ଭୟ ନାହିଁ କାହାକୁ। ଆଜ୍ଞା ହେଉଛନ୍ତି ଆମର ଦଶାନନ, ଲଙ୍କା ରାଜା ଦଶାନନ। ତେଣୁ ଆମର ଭୟ ନାହିଁ କାହାକୁ ତ୍ରିପୁର ମଧ୍ୟରେ। ହେଲେ ଆଜ୍ଞା ମୋର ବୁଲୁଛନ୍ତି ବନସ୍ତ ମଧ୍ୟରେ, ତାଙ୍କୁ ପୁଣି ଖୋଜିବାକୁ ପଡ଼ିବ। ସେ କୁଆଡ଼େ ଗଲେ? କହୁଥିଲେ କୁଆଡ଼େ ଟିକେ ଆସ୍କା ଫାଟି ମାରିବେ ବୋଲି ଯାଇଥିଲେ, କୋଉଠି ରହିଲେ କେଜାଣି? କ'ଣ ଜୋରିଆ ବୋଧେ ହେଇଗଲା, କୋଉଠି ଶୋଇପଡ଼ିଲେ ବୋଧେ ଲାଗୁଛି। ଆଉ ଜଙ୍ଗଲ ଭିତରେ ତ ଶୂନଶାନ, ଖୋଜିବି କୋଉଠି? ବଡ଼ ଆଜ୍ଞା, ମଝିଆ ଆଜ୍ଞା, ଆଜ୍ଞା, ମାଳ ପିଇ କୋଉଠି ଶୋଇପଡ଼ିଲେ ନା କ'ଣ? ଶୋଇପଡ଼ିଲା ନା କ'ଣ? କିରେ, ଜଙ୍ଗଲ ଭିତରେ ମତେ ଏକା ଛାଡ଼ି ଦେଇ କ'ଣ ପଡ଼ିଲା ନା କ'ଣ? ପଡ଼ିଲା ନା କ'ଣ? ଆଜ୍ଞା, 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 ଏ କଥା କ'ଣ? ଇଏ କ'ଣ କାର ସୁର ଶବ୍ଦ ନାହିଁ? ଏ ସାନ ଆଜ୍ଞା ତ କହୁଥିଲେ ସିଏ ପିଆ ପିଇ କରିବେନି ବୋଲି, ଏ ସିଏ କୁଆଡ଼େ ଗଲେ? ସିଏ କୁଆଡ଼େ ଗଲେ? ସାନ ଆଜ୍ଞା, ଇଏ ଭଲ କଥା ହେଲା। ଏବେ ଆଉ ଜଙ୍ଗଲ ଭିତରେ ମୁଁ ଏକୁଟିଆ କୁଆଡ଼େ ଯିବେ? ମୋର ତ ଭାରି ଡର। ତାହେଲେ ଖୋଜିବା ଟିକେ, କୋଉଠି ଶୋଇଲେ, କିଏ କୋଉଠି ରହିଲେ, କିଏ କୋଉଠି ରହିଲେ। ବଡ଼ ଆଜ୍ଞା, ବଡ଼ ଆଜ୍ଞା, କଣ ମତେ ଛାଡ଼ିଦେଇ କୁଆଡ଼େ ପଳେଇବେ ନା କଣ? ମତେ ତ ବାଘ ଭାଲୁକୁ ଭାରି ଡର। ଏ କୁଆଡ଼େ ଗଲେ କଣ କଥା କିଛି? ଆଜ୍ଞା, ଆଜ୍ଞା, ବଡ଼ ଆଜ୍ଞା, ଆଜ୍ଞା।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ମଝିଆ ଆଜ୍ଞା କୁଆଡ଼େ ଗଲେ? ଇଏ କ'ଣ ଶୋଇଛନ୍ତି? ମଝିଆ ଆଜ୍ଞା କୋଉଠି ଶୋଇଲେ? ମଝିଆ ଆଜ୍ଞା, ଆଜ୍ଞା, ଆଜ୍ଞା।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ୟାଙ୍କ ଆଖି ଦିଟା ଦେଖି ତାଡ଼ିଲା। କି ବାପା, ଜଙ୍ଗଲ ଭିତରକୁ ଆମଠୁ ଆହୁରି ବଡ଼ ଜନ୍ତୁ ଅଛନ୍ତି ନା କ'ଣ? ସାନ ଆଜ୍ଞା ଖୋଜିବାକୁ ପଡ଼ିବ, ସିଏ ତ ଭାରି ଡରିକୁରା। ସାନ ଆଜ୍ଞା, ମଣିମା,
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଜଙ୍ଗଲରେ ଆମର କିଏ ଗୋଟେ ଶତ୍ରୁ ଅଛି ବୋଧେ ଲାଗୁଛି। ଆଉ ହେଲେ ମୋ ଆଜ୍ଞାମାନଙ୍କୁ ମାରିଥାନ୍ତା କିଏ ନହେଲେ? ଯଦି ମରିଛନ୍ତି ଭଲ ହେଇଛି, ଗୋଟେ ପ୍ରକାର ଭଲ ହେଇଛି। ଏରାକ ମୋତେ ଯାହାକିରି ମାରଧର କରୁଥିଲେ, ମରିଯାଇଛନ୍ତି, ଭଲ ହେଇଛି। ଆକୁ ଗୋଟା ଠେଇ ପକେଇକି ପୋଡ଼ି ଦେଇକି ଯିବି, ନହେଲେ ମୋତେ କହ ପୁଣି ଯଦି ବଞ୍ଚିଯିବେ ମୋତେ ଅସୁବିଧା କରିବେ। ଆକୁ ଗୋଟା ଠେଇ ପକେଇକି ପୋଡ଼ିଦେବି। ରହ, କାହାକୁ ନେବି, କାହାକୁ?
ଯାହା ଗୋଟେ କଣ୍ଟା ଯାଇଛି। ଏରାକ ଯୋଉ ଭଳିଆ ମାରଧର କରୁଥିଲେ, ଏରା ମରିଯାଇଛନ୍ତି, ଭଲ ହେଇଛି। ମୁଁ ଆଜ୍ଞାକୁ ମାଇଲା କିଏ? ମାଇଲା କିଏ? କିରେ ବାଜି, ତୁ ଏଇଠି ବଇଛ? ଆରେ ମୁଁ କେତେ କାଣ୍ଡ କାରଖାନା କରୁଛି, ତୁ କ'ଣ କିଛି କହୁନୁ କ'ଣ? ହାଁ, କ'ଣ ଏଠି ହଉଛୁ କ'ଣ? ତୁ କ'ଣ କରୁଛୁ ଏଠି କ'ଣ? କିଏ ତମେ ଭାଇ? ତମ ପରିଚୟ ଦେଲ ମତେ।
ମୋର ଅଯୋଧ୍ୟା ଦେଶର ଘର। ମୁଁ ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର।
କୋଉ ଚନ୍ଦ୍ର?
ରାମଚନ୍ଦ୍ର।
ରାମଚନ୍ଦ୍ର ନା ରାମିଆ ଚନ୍ଦ୍ର ବା? ଇଏ ରାମଚନ୍ଦ୍ର ଅଯୋଧ୍ୟା ଦେଶର ରାଜା। ରାଜା ତ ଏଠି କ'ଣ ହଉଛି?
ମୁଁ ବନବାସ ପାଳନ କରୁଛି।
କ'ଣ ହେଲା?
ବନବାସ ପାଳନ କରୁଛି।
କଣ ବନବାସ ଜଙ୍ଗଲରେ ପାଳନ କରୁଛ? କାହିଁ ଗାଁ କାହିଁକି ବୁଲୁନ? ସେ କଥା ହବ ନାହିଁ।
ହେଲେ ତମେ କିଏ?
କ'ଣ ହେଲା?
ତମେ କିଏ?
ମତେ ଚିହ୍ନିନ? ଏ ଆମକୁ ଏ ଅଞ୍ଚଳରେ କିଏ ନ ଚିହ୍ନେ? ଆମେ ହେଲୁ ଆଜ୍ଞାଙ୍କର, ଆମେ ମୁଁ ମେନ୍ ଲୋକ।
ତମ ପରିଚୟ ଦେଲା।
ମୋ ନା ଏଠିକା। ମୋ ପରିଚୟ ଶୁଣିବୁ? ଏଇ ପରିଚୟ ଶୁଣିବୁ, କିନ୍ତୁ ଏକ କରିବୁନି। ଏକ କରିବୁ ମାରିବି ବାଉଗାଁ ଚାପୁଡ଼ା। ଚିହ୍ନିନୁ ମୋ ପରିଚୟ ଜାଣିଲା ପରେ?
ତମ ପରିଚୟ ଦିଅ।
ଆରେ ଶୁଣ ରେ ବୀର, ବଚନ ମୋର, ଲଙ୍କା କଟକେ ମୋହର ଘର, ହାତରେ ଧରି ଅଛି ଖଣ୍ଡା, ନାମ ମୋର ମାହାଲ ମାଣ୍ଡା। ହାତରେ ଧରି ଅଛି ଖଣ୍ଡା, ନାମ ମୋର ମାହାଲ ମାଣ୍ଡା। କଣ ତୁ ଏକ କଲୁନି ତ? ତୋର ସାହସ ଅଛି ବୋଧେ। ଦେଖି। ଏଇ କହ, ମୁଁ ଆଜ୍ଞା କିଏ ମାରିଛି?
ମୁଁ ମାରିଛି।
ଏଇ କଣ କଥାବାର୍ତ୍ତା କରୁଛୁ କଣ? ତୁ ମୋ ଆଜ୍ଞାଙ୍କୁ ମାରି କଣ କହୁଛୁ ମୁଁ ମାରିଛି ବୋଲି? ଏଇ କାହିଁକି ମାରିଲୁ କହ?
ସେମାନେ ଭୁଲ କଲେ।
କଣ ହେଲା?
ସେମାନେ ଭୁଲ କଲେ।
ଭୁଲ କଲେ ମାରିଦେବୁ? ତୁ ମାରିଦେବୁ ତ ବଳୁଆ। ଏ ଆରେ ଆରେ ରେ ମୂର୍ଖ ଜଟିଆ, ତୋ ଖଟିଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ। ଚାଲ, ମୋ ଅପାର କାନ କିଏ କାଟିଛି? କାନ କିଏ କାଟିଛି? ନାକ କିଏ କାଟିଛି?
ମୁଁ କାଟିଛି।
ଆରେ ଯାହା କଲୁ କଲୁ, ନାକୁଟା କାଟିଲୁ। ଆରେ ଯାହା କଲୁ କଲୁ, ନାକୁଟା କାଟିଲୁ, ଆରେ କାନୁଟା କାଟିଲୁ ଦି ଫାଳିଆ। ଆରେ ରେ ମୂର୍ଖ। ହେଇ, ତୁ ମୋ ଅପାର ନାକ କର୍ଣ୍ଣ କରିଛୁ ଛେଦନ, ରକ୍ଷା ନାହିଁ ଜଟିଆ ଆଜି ମୋର ହସ୍ତରୁ।
ତମେ ଯୁଦ୍ଧ କରିବ?
ହେଲା, ତୁ ମୋ ଆଜ୍ଞାଙ୍କୁ ମାରିଛୁ, ମୋତେ ଛାଡ଼ିଦେବି ନା କ'ଣ?
ଯୁଦ୍ଧ ଶିଖିଛ?
କ'ଣ ମୁଁ ଯୁଦ୍ଧ ଶିଖିନି? କଣ ମୁଁ ଯୁଦ୍ଧ ଶିଖିନି?
ଆଚ୍ଛା କହିଲ ଦେଖି।
ଇଏ ପୁଣି ମୁଁ ଯୁଦ୍ଧ ଶିଖିନି, ଇଏ ମୋତେ ଯୁଦ୍ଧ କଥା ବତଉଛି। ୟାଡ଼ା କେତେ ପ୍ରକାର ଯୁଦ୍ଧ ମୋଠୁ ଶିଖିବୁ କହ?
କେତେ ପ୍ରକାର ଶିଖିଛ?
ସବୁ ପ୍ରକାର ମୁଁ ଜାଣିଛି।
କହିଲ ଦେଖି।
ହଁ। ହେଇ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଆଜ୍ଞା।
ଆଉ ଯୁଦ୍ଧ ଦରକାର ନାହିଁ। ନାଇଁ ବାପା, ମୁଁ ତମକୁ କ୍ଷମା କରିଦେଲି, ମୋତେ ତମେ କ୍ଷମା କରିଦିଅ। ଯା ଯା, ଏଥର ପଳେଇ ଯା।
ତମେ ପୁଣି ମତେ କ୍ଷମା କରିବ?
ଆଉ?
ତୁମେ ଯାଅ, ମୁଁ ତୁମକୁ ଦେଲି ଜୀବନ ଭିକ୍ଷା, ଫେରି ଯାଅ ନିବାସକୁ ତୁମର।
ହଉ ହେଲା।
ତେବେ ମୁଁ ଆସୁଛି।
ହଁ, ଯା। ଇରେ, ପୁଣି କାଇଁ ଅନେଇଲୁ? ଯା। ଇରେ ବାପା, ଇଏ ପେଟ ବିଦ୍ୟା ହେଇଛି, ଆ ଦେହରେ କେତେ ବଳ। ନାଇରେ ବାପା, ଆପେ ବଞ୍ଚିଲେ ଜୀବନ ନା ପଳେଇ ଯିବା କେମିତି।